ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th June, Friday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ରପଦା ମୀନରେ ଅଛନ୍ତି। ଆଜି ହେଉଛି ଆୟୁଷ୍ମାନ ଯୋଗ, ଏ ବହୁତ ଶୁଭ ଯୋଗ। ଦଶମୀ ଅଛି, ଏ ଜ୍ୟେଷ୍ଠ କୃଷ୍ଣ ପକ୍ଷର ଦଶମୀ। ଦଶମୀରେ କଳମ ଶାଗ ଖାଇବା ଉଚିତ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 6ଟା 3ରୁ 6ଟା 55, 12ଟା 11ରୁ 2ଟା 49। ଇଭିନିଂ ଆୱାର 6ଟା 19ରୁ 8ଟା 29। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 6ରୁ 11ଟା 45, କାଳବେଳା 10ଟା 6ରୁ 11ଟା 45, ବାରବେଳା 8ଟା 30ରୁ 10ଟା 5। ଏଇ ଉତ୍ତର ଭାଦ୍ର ନକ୍ଷତ୍ର ଶନି ଭଗବାନଙ୍କ ନକ୍ଷତ୍ର, ବହୁତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଲଙ୍ଗ ଟର୍ମର କାର୍ଯ୍ୟ କରିପାରିବେ, ଶୁଭ କାର୍ଯ୍ୟ କରିପାରିବେ। ନାଁ କରିବା, କାନ ବି ଫୋଡ଼େଇବା, ଗୃହ ଆରମ୍ଭ ମଧ୍ୟ କରନ୍ତି, ଗୃହ ପ୍ରବେଶ ବି କରିପାରିବେ। ବ୍ରତ ଘର କରାଯାଇଥାଏ, ବିବାହ କାର୍ଯ୍ୟ କରାଯାଇଥାଏ। ଏ ଉତ୍ତର ଭାଦ୍ର ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। କୌଣସି କାମ ଯଦି କରିବେ ଲଙ୍ଗ ଟର୍ମ ପାଇଁକି, ରିଲେସନ୍, ଫ୍ରେଣ୍ଡସିପ୍, କିଛି ବି କାର୍ଯ୍ୟ ଚାହୁଁଛନ୍ତି ଲଙ୍ଗ ଟର୍ମ ପାଇଁକି ସଷ୍ଟେନ୍ କରିବ, ବହୁତ ଶୁଭ ହେବ। ଆପଣ ଆଜି ରାହୁଙ୍କର ଦିନ ନ୍ୟୁମରୋଲୋଜିରେ ଅଛି, ଶନି ଭଗବାନଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆପଣ ଆଜି ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, କଳା ଅପରାଜିତା ଅର୍ପଣ କରନ୍ତୁ। ଶନି ଭଗବାନଙ୍କର ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଜପ କରନ୍ତୁ ସନ୍ଧ୍ୟା ପରେ। କିନ୍ତୁ ଦିନରେ ଆପଣ ଶୁକ୍ର ଗ୍ରହଙ୍କର ଆପଣ ମନ୍ତ୍ର ଜପ କରନ୍ତୁ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବାସ୍ନା ଦ୍ରବ୍ୟ ଖାଆନ୍ତୁ, ବାସ୍ନା ବ୍ୟବହାର କରନ୍ତୁ, ରୁମ୍ରେ ମଧ୍ୟ ବାସ୍ନାଯୁକ୍ତ ରଖନ୍ତୁ, ଆପଣଙ୍କୁ ଲାଭ ମିଳିବ ଆଉ ଶୁକ୍ରଙ୍କର ରିମେଡ଼ି ବି ମିଳିଯିବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶ୍ରୀ ଆପଣ ସରସ୍ୱତୀ ମାଙ୍କୁ, ବିଦ୍ୟାର୍ଥୀ ଯଦି ଅଛନ୍ତି, ଓଁ ଗଇଁ ସରସ୍ୱତୀ ନମ ଜପ କରନ୍ତୁ। ମହାଦେବଙ୍କୁ ବି ସ୍ପେଶାଲି ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କୁ ଆଜି ଆମର ଲାଇଫର ଏକ ରିଅଲ୍ ଜିନିଷ, ରିଅଲ୍ ପ୍ରୋବ୍ଲେମ୍ ବା ବହୁତ କମନ୍ ପ୍ରୋବ୍ଲେମ୍ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଟକ୍ସିକ୍ ରିଲେସନ୍। ଯେଉଁମାନେ ଟକ୍ସିକ୍ ରିଲେସନ୍ରେ ଫସିଯାଆନ୍ତି ଆଉ ଆଟ୍ରାକ୍ଟେଡ଼ ହୁଅନ୍ତି ଆଉ ରୁହନ୍ତି, ଯେଉଁମାନେ ବହୁତ ନେଗେଟିଭ୍ ଥାଆନ୍ତି, ଅନ୍ୟର ଦୋଷ ଖାଲି ଦେଖାଯାଏ ଆଉ ନିଜର ପ୍ରୋବ୍ଲେମ୍ ସବୁବେଳେ କହି କହି ମୁଣ୍ଡ ଖରାପ କରିଥାନ୍ତି, ଆଉ ଦୁଃଖୀ ନିଜେ ଥାଆନ୍ତି, ଅନ୍ୟକୁ ବି ଦୁଃଖୀ କରିଦିଅନ୍ତି, ଏମିତି ଲୋକ ରହୁଛନ୍ତି। ଆଉ ଏଇ ଲୋକକୁ କିଛି ଲୋକ ଅଛନ୍ତି ଖୋଜନ୍ତି ବି। ଆଉ ଏଇ ଲୋକମାନେ ବହୁତ ସରଳ ଲୋକ, ଭଲ ଲୋକଙ୍କୁ ଇସ୍ତେମାଲ କରନ୍ତି, ପ୍ରେସର କରିକି କୁହନ୍ତି, ନିଜର ଇମୋସନାଲ୍ ବ୍ଲାକମେଲ୍ କରନ୍ତି। ଏମିତି ଲୋକ ଅଛନ୍ତି ସବୁ। ବହୁତ ଲୋକଙ୍କର ଲାଇଫରେ ଏଇଭଳି ଟାଇପ୍ର ଲୋକଙ୍କ ସହିତ ମିଟ୍ ହେଇଥିବେ। ଏଇ ଲୋକମାନେ ଷ୍ଟାର୍ଟିଂରେ ବହୁତ ବଢ଼ିଆ ସୋଫିଷ୍ଟିକେଟେଡ଼ ରିଲେସନ୍, ଆଟିଚ୍ୟୁଡ଼୍, କଥାବାର୍ତ୍ତା ଦେଖେଇଥାନ୍ତି। ରିଲେସନ୍କୁ ବନେଇବା ପାଇଁକି ଏତେ ସୁନ୍ଦର ସାକ୍ରିଫାଇସ୍ କରନ୍ତି। ସାକ୍ରିଫାଇସ୍ ତ ୱାର୍ଡ଼ ଯିବନି, ଏମାନେ ଏତେ ସୁନ୍ଦର ଭାବରେ ଶୋ କରନ୍ତି ନିଜକୁ। ବହୁତ ଭଲ ବ୍ୟବହାର ଦେଖେଇବେ, ଗିଫ୍ଟ ଦେବେ, ଭଲ କଥା କହିବେ, ହେଲ୍ପ କରିଦେବେ। ସେ ଅପୋଜିଟ୍ ଲୋକଟେ ଭାବିବ ଯେ ଏତେ ଭଲ ଲୋକ ମୁଁ ଆଉ ଦେଖିନି, ଆଉ ମୋତେ ବହୁତ ଅସୁବିଧାରୁ ହେଲ୍ପ କରିଛି। କିନ୍ତୁ ଇଣ୍ଟେନସନ୍ ବହୁତ କିଛି ଡେଞ୍ଜର ଥାଏ ତାଙ୍କର। ଆଉ ଏକ ସାଇଡ଼କୁ ସେମାନେ ଲୁଚେଇକି ରଖିଥାନ୍ତି। ପ୍ରଥମେ ଇମୋସନାଲ୍ କରିବେ ଆଉ ବହୁତ ଭଲ ରିଲେସନ୍ ରଖିବେ। ତାପରେ ଯେତେବେଳେ ଆପଣ କଣ୍ଟ୍ରୋଲ ହେଇଗଲେ, ବିଶ୍ୱାସ କରିଗଲେ, ଏଇ ଲୋକମାନେ ତାଙ୍କର ଯେଉଁ ଅନ୍ୟ ସାଇଡ଼୍ ଅଛି ସେଇଟା ଦେଖେଇବେ। ବହୁତ ଲୋକ ବର୍ଷ ବର୍ଷ ହେବ ଟକ୍ସିକ୍ ରିଲେସନରେ ଫସି ଯାଇଥାନ୍ତି, ଜାଣିପାରନ୍ତି ନାହିଁ। ଏହାର କାରଣ ହେଉଛି ତିନିଟା କାରଣ।
ମେନ୍ ହେଉଛି ଯେଉଁମାନେ ଫସିଯାଆନ୍ତି, ସେମାନେ ଜାଣିପାରନ୍ତିନି। ଜାଣିଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବହି ଯାଇଥାଏ। ଏତେ କଣ୍ଟ୍ରୋଲ ହେଇଥାଏ, ଡେଡିକେଟେଡ଼ ହେଇଯାଇଥାନ୍ତି ବା ରିଲେସନ୍ ବନେଇ ଦେଇଥାନ୍ତି, ମ୍ୟାରେଜ୍ କରିଦେଇଥାନ୍ତି କିମ୍ବା କୌଣସି ନିଜର ଭାବି ନେଇଥାନ୍ତି, ବାହାରି ପାରନ୍ତି ନାହିଁ। ଆଉ ସେମାନେ ବହୁତ ଭଲ ଥାନ୍ତି, ଧର୍ମକୁ ଦ୍ୱାହି ଦେଇକି ସେମାନେ ଇମୋସନ୍ କରନ୍ତି, ବହୁତ କଥା କରନ୍ତି, ଆଉ ଯେଉଁଟା ସେମାନେ ଜାଣିପାରନ୍ତି ନାହିଁ। ଆଉ କିଛି ବ୍ୟକ୍ତି ଅଛନ୍ତି, ଜାଣିପାରି ବାହାରି ଆସିପାରନ୍ତି ନାହିଁ। ଆଉ କିଛି ଅଛନ୍ତି, ବାହାରି ଆସି ପୁଣି ଫସିଯାଆନ୍ତି। ସେଇ ସେମ୍ ସିଚୁଏସନ୍ ଆଉ ଜଣେ ଆସିବେ, ତା ସେଇ ସିଚୁଏସନ୍ରେ ଫସିଯାଆନ୍ତି। ନିଜର ପ୍ରୋବ୍ଲେମଟାକୁ ଡିପଲି ଚିନ୍ତା ନ କରି ସେ ସେଇଭଳି ଭାବରେ ଆଉ ଟିକେ ବଡ଼ରେ ଅଲଗା ଉପରେ ଆସେ, କିନ୍ତୁ ସେମିତି ଟାଇପ୍ର ସିଚୁଏସନ୍ରେ ଫସି ଯାଇଥାନ୍ତି। ଏମାନେ ଇଜିଲି ଛାଡ଼ି ପାରନ୍ତିନି, କ୍ୟାପଚର୍ କରି ରଖିଦିଅନ୍ତି, ରଖିବାକୁ ବି ଏମାନେ ଚାହାନ୍ତି। ବିଚରା ଲୋକଟା ଯେଉଁ ଇନୋସେଣ୍ଟ ଥିବ, ଯେଉଁମାନେ ବୋକା ଥିବ କିମ୍ବା ବହୁତ ସରଳ ଥିବ, ଭାବିପାରେ ନା, ସେ ଯେମିତି ଭିତର ସମସ୍ତଙ୍କୁ ସେମିତି ଭାବେ। ସେ ଲୋକଟି ସବୁଦିନ ତାର ଲାଇଫ୍ର ଏକ ଚେଞ୍ଜ ହେଇଯାଏ। ଆଉ ଏଇଭଳି କାହିଁକି ହୁଏ? ସେଇ ଲୋକର ବ୍ୟକ୍ତିରେ କେଉଁଠି ତ କ'ଣ ପାଇଁକି ହୁଏ? ଏଥିପାଇଁକି କିଛି ନକ୍ଷତ୍ର ଅଛନ୍ତି ଆଉ କିଛି ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏମାନେ ବହୁତ ଏ ଟକ୍ସିକ୍ ରିଲେସନରେ ଫସିଯାଆନ୍ତି। ଆର ଏକ ଆଉ ଗୋଟେ କାରଣ ହେଉଛି ଯେଉଁମାନଙ୍କର ଲୋ ସେଲ୍ଫ ଏଷ୍ଟିମ୍ ଥାଏ। ଆଉ ଯେଉଁମାନଙ୍କର ଆଉ ଗୋଟେ କାରଣ ହେଉଛି ଯେଉଁମାନେ ପିଲାଦିନେ ଘରୁ ବହୁତ ନେଗ୍ଲେକ୍ଟ ହେଇଥାନ୍ତି, ପ୍ରେସରରେ ଥାଆନ୍ତି, ଘର ଲୋକ ବହୁତ ସେମାନଙ୍କୁ ପ୍ରେସର କରିଥାନ୍ତି। ସେମାନେ ବାହାରର ଫ୍ରେଣ୍ଡ, ବାହାରର କିଛି ଖୋଜନ୍ତି। ଟିକେ ଯଦି କିଏ ଭଲ ପାଇଲା କି ଭଲ ବ୍ୟବହାର କଥା ହେଲା, ତାରି ଆଡ଼କୁ ଭଳି ଯାଆନ୍ତି ଆଉ ସେ ଲୋକ ଫାଇଦା ବି ନେଇଯାଏ। ସ୍ପେଶାଲି ଏଇ ପ୍ରକାର ନେଚର୍ ଥାଏ ଆଉ ସେମାନେ ଟକ୍ସିକ୍ ପିପୁଲ୍ ଥାଆନ୍ତି। ଆଉ ନିଜେ ବି କେତେବେଳେ କେତେବେଳେ ନିଜେ ବି ଫସନ୍ତି ଆଉ ଅନ୍ୟକୁ ମଧ୍ୟ ଫସେଇ ଦିଅନ୍ତି, ହଇରାଣ ବି କରନ୍ତି। ସ୍ପେଶାଲି ଆର୍ଦ୍ରା ନକ୍ଷତ୍ର, ମୂଳା ନକ୍ଷତ୍ର, ମୀନ ରାଶି, କନ୍ୟା ରାଶି, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ର, ବିଶାଖା, ସ୍ୱାତି, ପୁନର୍ବସୁ ଏଇ ନକ୍ଷତ୍ରର ବ୍ୟକ୍ତିମାନେ ଆଉ ରାଶିରେ ମଧ୍ୟ ଏଇମାନେ ନିଜେ ଅଲଗାମାନଙ୍କୁ ଟକ୍ସିକ୍ ପିପୁଲ୍ ଥାଆନ୍ତି ଆଉ ବେଳେବେଳେ ଏମାନେ ବି ଫସି ଯାଇଥାନ୍ତି। ବେଶୀ ଏମାନେ ୱାଟର ସାଇନ୍ର ବାଲା ଅନ୍ୟମାନଙ୍କୁ ବହୁତ ଇମୋସନ୍ କରିନିଅନ୍ତି ଆଉ ଏମାନେ ଫସେଇ ଦିଅନ୍ତି ଆଉ ଏମାନଙ୍କୁ ଟର୍ଚର୍ ବି କରନ୍ତି। ୱାଟର ସାଇନ୍ ବେଶୀ ଥାଆନ୍ତି, ଇମୋସନ୍ ଥାଏ ସେମାନଙ୍କର। କିନ୍ତୁ ୱାଟର କେବଳ ନୁହଁ, ଫାୟାର ସାଇନ୍, ଏୟାର ସାଇନ୍ର ମଧ୍ୟ ଥାଆନ୍ତି। ଆଉ ବେସିକାଲି ଯେଉଁମାନଙ୍କର ରବି ଜାତକରେ ଭଲରେ ନଥାନ୍ତି, ମଙ୍ଗଳ ଯେଉଁମାନଙ୍କର ଭଲରେ ନଥାନ୍ତି, ସେମାନେ ମଧ୍ୟ ଟକ୍ସିକ୍ ପିପୁଲ୍ ଥାଆନ୍ତି, ଟକ୍ସିକ୍ ରିଲେସନରେ ବି ଫସି ଯାଇଥାନ୍ତି। ଯେଉଁମାନଙ୍କର ରାହୁ ଲଗ୍ନରେ ଥାଆନ୍ତି ଆଉ ରାହୁ ପ୍ରଭାବିତ ବ୍ୟକ୍ତିମାନେ, ସେମାନେ ନାର୍ସିଷ୍ଟ ଥାଆନ୍ତି। ଏମାନେ ଲୋକଙ୍କୁ ଡିଟେକ୍ଟ କରିବେ, ଆଗ ଜାଣିଦେବେ। ସେମାନଙ୍କର ଗୋଟେ ବହୁତ ଇଣ୍ଟୁଇସନ୍ ପାୱାର ଥାଏ। ଏ ଲୋକ ବହୁତ ଇନୋସେଣ୍ଟ ଆଉ ଏ ଲୋକ କାଇଣ୍ଡ ହାର୍ଟେଡ଼ ଅଛି, ମୁଁ ୟାଙ୍କୁ ଭଗବାନଙ୍କ ନାଁ କହିକି କିମ୍ବା ଇମୋସନାଲ୍ ଏକ୍ସପ୍ଲଏଟ୍ କରିପାରିବି, ଇଏ ମୋର କଣ୍ଟ୍ରୋଲକୁ ଆସିଯିବ, ସେମାନେ ଜାଣି ନିଅନ୍ତି। ତେଣୁ ସେଇଭଳି ଲୋକକୁ ବାଛନ୍ତି। ଆଉ ସେଇ ଲୋକର ନିଶ୍ଚୟ କିଛି ୱିକ୍ ଥିବ, ମଙ୍ଗଳ ତାଙ୍କ ଫ୍ୟାମିଲିର ୱିକ୍ ଥିବ କିମ୍ବା ଫ୍ୟାମିଲି ରିଲେସନ୍ ଭଲ ନଥିବ, କୌଣସି ପାର୍ଟନର, ଲାଇଫ୍ ପାର୍ଟନର ସହିତ କିଛି ଭଲ ନଥିବ। ସେମାନେ ଜାଣି ନେଇକି ସେଇଭଳି ଲୋକଙ୍କୁ ଏମାନେ ଆଟାକ୍ କରନ୍ତି। ଆଉ ଯେଉଁମାନେ ବହୁତ କାଇଣ୍ଡ ହାର୍ଟେଡ଼ ଥାଆନ୍ତି, ଦୟାଳୁ ଥାଆନ୍ତି, ଇମ୍ପାଥି ଅଧିକ ଥାଏ, ସେଇମାନଙ୍କୁ ଏମାନେ ଟାର୍ଗେଟ୍ କରିଥାନ୍ତି। ଏମାନେ ଇଜିଲି ଲୋକଙ୍କୁ ଟ୍ରଷ୍ଟ କରନ୍ତି, ଟ୍ରଷ୍ଟ କରିକି ଫସନ୍ତି। ବେଳେବେଳେ କାହାଠାରୁ ଅଧିକ ଚାହିଁବା ଆଉ ସେ ଯଦି କାହାଠାରୁ କିଛି ଚାହିଁଲେ ସେ ଫାଇଦା ସେମାନେ ନେଇଥାନ୍ତି। ହେଲ୍ପ କରନ୍ତି, ତାପରେ ସେ ହେଲ୍ପକୁ ବହୁତ କହିଥାନ୍ତି ଆଉ ତାପରେ ଟିକେ ଯେତେବେଳେ ଆପଣ ଇମୋସନ୍ ହେଇଗଲେ, ସେ ଲୋକକୁ ଟ୍ରଷ୍ଟ କରିନେଲେ, ସେମାନେ କ୍ୟାପଚର୍ କରିନିଅନ୍ତି। ଯେଉଁମାନଙ୍କର 11th house ବହୁତ ୱିକ୍ ଥାଏ, ଫ୍ରେଣ୍ଡ ସର୍କଲରେ ସେମାନେ ଡ୍ୟାମେଜ୍ ହେଇଥାଏ, ଫ୍ରେଣ୍ଡ ସର୍କଲରେ ସେମାନେ ଫସିଥାନ୍ତି। ଆଉ ଯେଉଁମାନଙ୍କର ଫ୍ୟାମିଲି ସହିତ ଭଲ ରିଲେସନ୍ ନଥାଏ, ସେମାନେ ମଧ୍ୟ ଏ ଟକ୍ସିକ୍ ରିଲେସନରେ ଫସି ଯାଇଥାନ୍ତି। ଏଇଭଳି ଯେଉଁମାନଙ୍କର ରିଲେସନ୍ ଅଛି, ଆପଣ ବାହାରି ପାରୁନାହାନ୍ତି। ଆଉ ଯେଉଁମାନଙ୍କର ନିଜର ଲୋକ, ଏକଦମ କ୍ଲୋଜ୍ ଲୋକ, ସବୁଠୁ ନିଜର ଲୋକ, ଯେଉଁମାନେ ସେମାନଙ୍କୁ ପ୍ରେସର କରନ୍ତି, ଟର୍ଚର୍ କରନ୍ତି, ଇମୋସନାଲ୍ ବ୍ଲାକମେଲ୍ କରନ୍ତି, ଇଏ ମଧ୍ୟ ବହୁତ ଫ୍ୟୁରିୟସ୍ ହେଇଥାଏ, ଯାହାଦ୍ୱାରା କି ସେମାନେ ନିଜକୁ, ନିଜର ଟ୍ୟାଲେଣ୍ଟକୁ ନଷ୍ଟ ହେଇଯାଏ, ସେମାନଙ୍କର ନିଜର କାମରୁ ବାହାରି ଆସିପାରନ୍ତିନି ଆଉ ସେମାନଙ୍କର ଲାଇଫ୍ର କୌଣସି ଇମ୍ପୋର୍ଟାଣ୍ଟ କାମ କରିପାରନ୍ତିନି। ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ ଆଉ ସେମାନେ ଗ୍ରୋଥ୍ ବି କରିପାରନ୍ତିନି। ସେମାନଙ୍କର ଭିତରର ସବୁ ଏନର୍ଜିକି ସେମାନେ ଡ୍ରେନ୍ କରିନିଅନ୍ତି ବା ସେମାନଙ୍କର ସବୁ ଅବଜର୍ଭ କରି ନିଅନ୍ତି ଆଉ ସେମାନଙ୍କର ଟ୍ୟାଲେଣ୍ଟ ନଷ୍ଟ ହେଇଯାଏ। ଲାଇଫଟା ଏତେ ଶୀଘ୍ର ଚାଲିଯାଏ ଯେ ଭାବନ୍ତି ସେ ଲୋକ ବି ଚାଲିଯିବ ଲାଷ୍ଟକୁ ଡେଷ୍ଟ୍ରୟ କରିକି, କିନ୍ତୁ ସେ ଭାବିବ ଯେ ମୁଁ ଏତେ ଲସ୍ କରିଦେଲି, ଏମିତି କାହିଁ କଲି, ନିଜକୁ କୋଷନ୍ତି। ଏଇ ଯେଉଁ ଟକ୍ସିକ୍ ରିଲେସନରେ ବାହାରିବେ କେମିତି? ପ୍ରଥମେ ଜାଣନ୍ତୁ, ଆପଣ ଜାଣିବା ଦରକାର ଆପଣ ଟକ୍ସିକ୍ ରିଲେସନରେ ଅଛନ୍ତି। ଜାଣିପାରନ୍ତିନି, ବର୍ଷ ବର୍ଷ ଦିନ ଦିନ ଚାଲିଯାଏ, ବହୁତ ଲୋକ ଜାଣିପାରନ୍ତିନି, ଜାଣିଲା ବେଳକୁ ଆଉ କିଛି ନଥାଏ। ତେଣୁ ଫାଷ୍ଟ ଜାଣନ୍ତୁ ଯେ ମୁଁ ଗୋଟେ ହେଲ୍ଦି ରିଲେସନରେ ନାହିଁ, ସେ ଯିଏ ବି ହଉ। ସେଥିପାଇଁ କି ମୁଁ ଯଦି ଟକ୍ସିକ୍ ରିଲେସନରେ, ବ୍ୟାଡ୍ ବା ନେଗେଟିଭ୍ ରିଲେସନରେ ଅଛି କିମ୍ବା ଯାହାକୁ ଯାହା ଯେଉଁ ରିଲେସନରେ ଅଛନ୍ତି, ଯଦି ସେ ରିଲେସନରେ ଫିଲ୍ କରୁଛନ୍ତି ଯେ ନେଗେଟିଭ୍, ଭିତରୁ ଶାନ୍ତି ମିଳୁନି, କଷ୍ଟ ମିଳୁଛି, ସେ ରିଲେସନରେ ଖୁସି ବି ନାହାନ୍ତି, ଖାଲି କମ୍ପ୍ରମାଇଜ୍ କରୁଛନ୍ତି, ଆଦୌ କରନ୍ତୁ ନାହିଁ। ଆପଣ ଯେତେ ସେବା କଲେ, ଯେତେ ବି କିଛି କଲେ, ଚେଞ୍ଜ ହେଉନି, ଆପଣଙ୍କୁ ସେ ବ୍ଲେମ୍ କରୁଛନ୍ତି, ଆପଣଙ୍କ ଠାରୁ ଆହୁରି ଚାହୁଁଛନ୍ତି। ଏଇ ସିଚୁଏସନରେ ରିଲେସନ୍ ବଞ୍ଚାଇବା ପାଇଁକି ଆପଣ ଯଦି ସାକ୍ରିଫାଇସ୍ କରିଯିବେ, ଭୁଲ କାମ କରୁଛନ୍ତି। ପ୍ରଥମେ ଜାଣନ୍ତୁ ଯେ ଟକ୍ସିକ୍ ରିଲେସନରେ ଅଛି, ଏ ରିଲେସନକୁ କାଟି ଦିଅନ୍ତୁ, ନଚେତ୍ ମାଇଣ୍ଡରେ ଦୂରେଇ ଦିଅନ୍ତୁ, ତାର ଅନୁସାରେ ଚାଲନ୍ତୁ ନାହିଁ। ନିଜକୁ ଖୁସି କରିବାକୁ ଶିଖନ୍ତୁ ଆଉ ଚାହାନ୍ତୁ, ନଚେତ୍ ତୁମର ସବୁ ସମୟ, ସବୁ ଟ୍ୟାଲେଣ୍ଟ ନଷ୍ଟ ହେଇଯିବ। ସେକେଣ୍ଡ କଥା ହେଉଛି, ଆପଣ କଟ୍ ଅଫ୍ କରିନିଅନ୍ତୁ ସେଇ ରିଲେସନକୁ କିଛି ଦିନ ପାଇଁକି, ଏକୁଟିଆ ରୁହନ୍ତୁ, ଅନ୍ୟ ସ୍ଥାନକୁ ଚାଲିଯାଆନ୍ତୁ, ନିଜ ଟାଇମ୍କୁ ସହିତ ନିଜ ସହିତ ସ୍ପେଣ୍ଡ କରନ୍ତୁ, ନା କହିବା ସବୁ ଶିଖନ୍ତୁ। ଯାହାକୁ କାଟିଦେବେ କାଟିଦିଅନ୍ତୁ। ଯଦି ଏ ରିଲେସନକୁ କାଟି ପାରିବେନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁ ଖୋଲନ୍ତୁ, ଯାହା ଭାବୁଛନ୍ତି ତାହା କୁହନ୍ତୁ, ନିଜର ପ୍ରୋବ୍ଲେମ୍ ନିଜେ ସଲ୍ଭ କରନ୍ତୁ, କେହି କରିବେ ନାହିଁ। ତା ସହିତ ରୁଦ୍ରାଷ୍ଟକ ପାଠ କରନ୍ତୁ, ଶିବ ତାଣ୍ଡବ ପାଠ କରିକି ଆପଣ ଶିବ ତାଣ୍ଡବର ଯେଉଁ ଡ୍ୟାନ୍ସ ଅଛି ସେଇ ଡ୍ୟାନ୍ସ କରନ୍ତୁ ପ୍ରତିଦିନ, ହନୁମାନ ଚାଳିଶା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣ ଏଇ ଟକ୍ସିକ୍ ରିଲେସନରୁ ବାହାରି ଆସିପାରିବେ। ଧନ୍ୟବାଦ। ମେଷ ରାଶି, ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ, ନିଦ ହେବନି। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଖର୍ଚ୍ଚ ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ ଆଜି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, କୌଣସି କାମକୁ ନେଇକି ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। କିଛି ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବିଜି ରହିବେ, ବହୁତ କାମ ଅଛି କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଭାଗ୍ୟ ବି ସାଥି ଦେଉଛି, ପୂଜା ପାଠ କରିବେ, କୌଣସି କାମକୁ ଭଲରେ ଭଲରେ ହେଇଯିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ସିଂହ ରାଶି, କିଛି ଚେଞ୍ଜ ହେବେ, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ଡ୍ୟାମେଜ୍ ହେଇପାରେ, କିଛି ନ୍ୟୁଜ୍ ଭଲ ଲାଗିବନି, କିଛି ନ୍ୟୁଜ୍ ଶୁଣିପାରନ୍ତି, ସେଥିପାଇଁ କି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମକୁ ଆପଣ ନୂଆ ରୂପରେ କରିବେ, ପେପର ସାଇନ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଦିଅନ୍ତୁ। ତୁଳା ରାଶି, ହେଲ୍ଥର କେୟାର ନିଅନ୍ତୁ, କୌଣସି ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି, ଶତ୍ରୁ ଆଜି ଆପଣଙ୍କର ଶତ୍ରୁ ପୀଡ଼ା ଅଛି। ହେଲ୍ଥ ବେସିକାଲି ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଜ୍ଞାନ ପ୍ରାପ୍ତି ହେବ, କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ଆର୍ଟିଷ୍ଟିକ୍ ନେଚର ଆପଣଙ୍କର ବାହାରିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜି। ଅବଶ୍ୟ କୌଣସି ଏକ ଫ୍ରେଣ୍ଡ ଆପଣଙ୍କ ଠାରୁ ସାଇଲେନ୍ସ ରହିପାରନ୍ତି। ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଧନୁରାଶି, ଘର ଦ୍ୱାର ସଫା କରିବେ, ଗାଡ଼ି କ୍ଲିନ୍ କରିବେ, ନିଜର ପର୍ସନାଲ କାମରେ ଗ୍ରୋଥ୍ ପାଇଁକି କିଛି ଆପଣଙ୍କର କାମ କରିବେ, କିଛି ପ୍ଲାନିଂ କରିବେ, ଘର ସାମାନ କିଣିବେ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କୁ ଆଜି କିଛି ଶୁଣିବାକୁ ପଡ଼ିପାରେ। ଆପଣ ଆଜି ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ସ୍ଲୋ ପ୍ରୋସେସ୍ ହେଇଯିବ। କୌଣସି କାମକୁ କରିବା ପାଇଁକି ଆପଣ ଅଧିକ ଚାହିଁବେ, ଫୋନ୍ ଦ୍ୱାରା କାମ ହେବ, ବିଜି ରହିବେ, କିନ୍ତୁ ଆଜି ଟିକେ ମାନ୍ଦା ବି ଫିଲ୍ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ, କଥାବାର୍ତ୍ତା ଠିକ୍ ରଖନ୍ତୁ। ପଇସାକୁ ନେଇକି ଆଜି କିଛି କଷ୍ଟ ହେଇପାରେ। କୌଣସି କଥାକୁ ଆପଣ ବୁଝିବାକୁ ପଡ଼ିବ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଫାଇନାନ୍ସ ଚିନ୍ତା ଆଜି ଆସିବ। ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମୀନ ରାଶି, ଖୁସି ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। ନିଜ ଲୋକ ସପୋର୍ଟ ଦେବେ ଆପଣଙ୍କ ପାଇଁ। ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ ଆଉ ଭଲ ଖାଦ୍ୟ ବି ମିଳିବ, ଗୁଡ୍ ୱିଶ୍ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଆପଣଙ୍କର ପେଟ ସବୁବେଳେ ଖରାପ ହେଉଛି। ଆପଣଙ୍କ ରୋଷେଇ ଘରର କିଛି ବାସ୍ତୁ ଦୋଷ ଥିବ। ଯେଉଁ ଖାଦ୍ୟ ଫାଷ୍ଟ ରାନ୍ଧୁଛନ୍ତି, ସେ ଖାଦ୍ୟରୁ କିଛି ଅଂଶ ଗ୍ୟାସ୍ରେ ଟିକେ ପକାଇ ଦିଅନ୍ତୁ, ଛିଡ଼ିକେଇ ଦିଅନ୍ତୁ। ଖାଦ୍ୟର ଫାଷ୍ଟ ଅଂଶ କିଛି ଗାଈ କି କୁକୁରକୁ ବି ଦିଅନ୍ତୁ। ପୂର୍ବକୁ କିମ୍ବା ଦକ୍ଷିଣକୁ ମୁଖ କରିକି ରୋଷେଇ କରନ୍ତୁ। ରୋଷେଇ ଘରେ ସବୁ ଖାଦ୍ୟ ଘୋଡ଼େଇକି ରଖନ୍ତୁ। ରାତିରେ ଅଇଁଠା ପକାନ୍ତୁ ନାହିଁ। ଆଉ ରୋଷେଇ ଘରକୁ କ୍ଲିନ୍ ବହୁତ ରଖନ୍ତୁ। ଲୁଣ ପାଣିରେ ପୋଛାପୋଛି କରନ୍ତୁ, ଝୁଣା ଦିଅନ୍ତୁ। ଆପଣଙ୍କର ରୋଷେଇ ଘରକୁ, ରୋଷେଇ ଘରେ ମଧ୍ୟ ଘିଅ ଦୀପ ସନ୍ଧ୍ୟାବେଳେ ଦିଅନ୍ତୁ। ଦେଖିବେ, ରୋଷେଇ ଘରର ବାସ୍ତୁ ଦୋଷ ଦୂର ହେବ ଆଉ ବହୁତ ପଜିଟିଭ୍ ଫିଲ୍ କରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।